ପୁଣି ହାତକୁ ହାତ ମିଶାଇଲେ ସୁରଙ୍କର ୨ ପୁଅ। ସୁର କହିଲେ, ଜଣେ ପୁଅ ବିଜେଡିକୁ ଘାଣ୍ଟିବ, ଆଉ ଜଣେ କଂଗ୍ରେସକୁ ଘାଣ୍ଟିବ। ମୋହନଙ୍କୁ ସପୋର୍ଟ କରି ନବୀନଙ୍କୁ ଘେରିବେ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିବେ। ହଁ ଆଜ୍ଞା, ଚଳିତ ସାଧାରଣ ନିର୍ବାଚନରେ ସୁର ରାଉତରାୟଙ୍କର ୨ ପୁଅକୁ ନେଇ ଓଡ଼ିଶା ରାଜନୀତିରେ ହେଉଥିଲା ଅନେକ ଚର୍ଚ୍ଚା। 24 ନିର୍ବାଚନରେ ସୁର ରାଉତରାୟ ନିଜେ ଓହରି ୨ ପୁଅଙ୍କୁ ମଇଦାନକୁ ଓହ୍ଲାଇଥିଲେ। ବହୁ ବାଦ ବିବାଦ ସତ୍ତ୍ୱେ ଦୁହେଁ ନିର୍ବାଚନ ମଧ୍ୟ ଲଢ଼ିଥିଲେ। ସାନ ପୁଅ ମନ୍ମଥ ରାଉତରାୟ ବିଜେଡି ଲୋକସଭାରୁ ପ୍ରାର୍ଥୀ ହୋଇଥିଲେ ଏବଂ ବଡ଼ ପୁଅ କଂଗ୍ରେସ ଟିକେଟରୁ ନିମାପଡ଼ାରୁ ପ୍ରାର୍ଥୀ ହୋଇଥିଲେ। କିନ୍ତୁ ମୋଦି ଲହରକୁ ଭେଦ କରିପାରିନଥିଲେ ୨ ଜଣ। ହେଲେ ପରାଜୟରେ ମଧ୍ୟ ରାଜନୀତିରେ ବେଶ୍ ଆକ୍ଟିଭ ରହିଛନ୍ତି ମନ୍ମଥ ରାଉତରାୟ। ହାରକୁ ଭୁଲି ପ୍ରମୁଖ ଦଳ ଭାବେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛନ୍ତି ସେ। ନବୀନଙ୍କ ନିର୍ଦ୍ଦେଶରେ ଦଳ ପାଇଁ କାମ କରୁଛନ୍ତି, ଶାସକ ଦଳ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି। ଅନ୍ୟପଟେ କଂଗ୍ରେସ ନେତା ତଥା ସୁରଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ମୋହନ ସରକାରଙ୍କୁ ଦୋଷ ଦେବାକୁ ପଛାଉନାହାନ୍ତି। ଗୋଟି ଗୋଟି କରି ନବୀନଙ୍କ ଗୁମର ଖୋଲୁଛନ୍ତି, ତା ସହିତ ଦୋଷ ଦୁର୍ବଳତାକୁ ମଧ୍ୟ ସାମ୍ନାକୁ ଆଣୁଛନ୍ତି। ପରିବର୍ତ୍ତନର ନାରା ଦେଉଥିବା ବିଜେପି ସରକାର ଗଢ଼ିବା ପରେ ବିଜେପିର ନିଦ ହଜାଇଥିବା ପାଇଁ ୨ ଭାଇ ସିଦ୍ଧାର୍ଥ ଓ ମନ୍ମଥ ସମ୍ପୂର୍ଣ୍ଣ ମନସ୍ଥ କରିଛନ୍ତି। ନିର୍ବାଚନରେ ସିନା ହାରିଗଲେ, କିନ୍ତୁ ବିରୋଧୀ ଭାବେ କଥା କହି ସରକାରଙ୍କୁ ଶାଣିତ ଆକ୍ରମଣ କରିବାରେ ବେଶ୍ ଆଗୁଆ ଅଛନ୍ତି। ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ସବୁବେଳେ ତତ୍ପର ସୁରଙ୍କର ୨ ପୁଅ। ବ୍ୟୁରୋ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।